ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ମାଳିକା। ଆଉ ଆପଣମାନଙ୍କୁ ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ ସେ ଭାବର କଥା, ମାଳିକାର କଥାକୁ ଶ୍ରବଣ କରାଇବି। ଶ୍ରୀମନ୍ଦିରରେ ନାନାଦି ପ୍ରକାର ଅଘଟଣ ଘଟିବ, ଯାହାକୁ 600 ବର୍ଷ ତଳେ ତାଳପତ୍ର ପୋଥିରେ ମାଳିକାରେ ଲେଖିଥିଲେ ମହାପୁରୁଷ ଯେ ଶ୍ରୀମନ୍ଦିରରୁ ପଥର ଖସି ପଡୁଥିବ ଥରକୁ ଥର ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ତୁହି ଦେଖିବୁ ବେନି ନେତ୍ରର ଯାଇ ଫୁଲ। ମାଳିକାରେ ଯାଇ ଫୁଲ ମାଳିକାରେ ମହାପୁରୁଷ ଲେଖିଛନ୍ତି, ବାରମ୍ବାର ଶ୍ରୀମନ୍ଦିରରୁ ପଥର ଖସିବ, ସତ୍ୟତା ହୋଇଛି। ରତ୍ନ ଚାନ୍ଦୁଆରେ ଅନଳ ଲାଗିବା କଥା ସତ୍ୟତା ହେଇଛି। ଆପଣମାନଙ୍କର 22 ପାବଚ ଜଳମଗ୍ନ ହେବ, ତାହା ମଧ୍ୟ ସତ୍ୟତା ହେଇଛି। ଗୁଦ୍ର ପକ୍ଷୀ ନୀଳଚକ୍ରରେ ବସିବା କଥା ମାଳିକାରେ ଲେଖା ହେଇଥିଲା, ତାହା ମଧ୍ୟ ସତ୍ୟ ହେଇଛି। ଖାଲି ସେତିକି ନୁହେଁ, ଆକାଶ ରକ୍ତବର୍ଣ୍ଣ ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରେ ନାନାଦି ପ୍ରକାର ଅଘଟଣ କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। ସେ କଥାକୁ ଆଜି ମାଳିକାରେ ଆଲୋଚନା କରିବା। ନାନାଦି ପ୍ରକାର ଅଘଟଣ କଥା ଆମେ କାହିଁ କହୁଛୁ? ମହାପୁରୁଷ ଲେଖିଛନ୍ତି ସେ ପଦକୁ, କହିଲେ ନୀଳଚକ୍ରେ ଗୁଧ୍ର ପକ୍ଷୀ ବସିବ, ବଡ଼ ଦେଉଳରୁ ପଥର ଖସିବ। ନୀଳଚକ୍ରରେ ଗୁଧ୍ର ପକ୍ଷୀ ବସିବା ସହିତ ବଡ଼ ଦେଉଳରୁ ପଥର ଖସିବ, ଯାହା ଆମେ ଆଲୋଚନା କରୁଥିଲୁ। ତା ସହିତ କହିଲେ ବାରମ୍ବାର ଶ୍ରୀମନ୍ଦିରରେ ପୁଣି ନାନା ଅଘଟଣ ସତ୍ୟ ମୋ ବାଣୀ। ନାନାଦି ପ୍ରକାର ଅଘଟଣ ଶ୍ରୀମନ୍ଦିରରେ ଘଟିବ। ଆପଣ ଲେଖି ରଖନ୍ତୁ ମାଳିକାର କଥା। ଆଉ ଆମେ ପୂର୍ବରୁ ଦେଖୁଥିଲେ, ଆଉ ଏବେ ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଦେଖୁଛନ୍ତି, ମହାପ୍ରଭୁଙ୍କର ମହାପ୍ରସାଦ ବୋହୁଥିବା ଦୁଇ ଜଣ ବୋଝିଆଙ୍କ ଉପରେ ଗରମ ଡାଲି ପଡ଼ି ସେମାନେ ଆହତ ଆଉ ଗୁରୁତର ଅବସ୍ଥାରେ ମଧ୍ୟ ଅଛନ୍ତି। ଆମେ ଏବେ ଦେଖୁଛୁ ଯାହା ମାଳିକାର ସତ୍ୟତାକୁ, ନାନାଦି ପ୍ରକାର ଅଘଟଣ ଘଟିବ, ପୂର୍ବରୁ ହେଇଛି, ଆଉ ଏବେ ଆମେମାନେ ଦେଖୁଛୁ। ମହାପ୍ରଭୁ ତାଙ୍କ ଭକ୍ତମାନଙ୍କୁ ପ୍ରଭୁ ରକ୍ଷା କରନ୍ତୁ, ଏତିକି କେବଳ ପ୍ରାର୍ଥନା କରିବୁ। ସେ ବୋଝିଆ ଦୁଇ ଜଣଙ୍କୁ ସୁସ୍ଥ ହେଇଯାଆନ୍ତୁ ମହାପ୍ରଭୁ। କାହିଁକିନା ଯେଉଁ କଷ୍ଟଦାୟକ ଯେଉଁ ଏ କାର୍ଯ୍ୟ, ମହାପ୍ରଭୁଙ୍କର ସେବା ଏ ଛୋଟିଆ ସେବା ନୁହନ୍ତି। ଘିଅ ପଡ଼ିଥିବ ତଳେ, ହାତରେ ଧରିଥିବେ ମହାପ୍ରଭୁଙ୍କର ସେ ମହାପ୍ରସାଦ, ବିଶାଳ ବିଶାଳ ହାଣ୍ଡି, ଆଉ ତାକୁ ଧରି ଯିବା ଏତେ ସହଜ କଥା ନୁହଁ। ମହାପ୍ରଭୁ ତାଙ୍କୁ ସୁରକ୍ଷା ଦିଅନ୍ତି, ଆଉ ସେଇ ସୁରକ୍ଷା ବଳରେ ସବୁ କାର୍ଯ୍ୟ ମହାପ୍ରଭୁଙ୍କର। ଦେଖନ୍ତୁ କେତେ ବଡ଼ ମନ୍ଦିରର ଉଚ୍ଚତା, ମହାପ୍ରଭୁଙ୍କର ସେଇ ଚୁନରା ସେବକ କିଭଳି ଭାବରେ ପତାକା ନେଇ ବାନ୍ଧିଛନ୍ତି। ମହାପ୍ରଭୁଙ୍କର ପବନ ଉପରେ କେତେ ଜୋରରେ ଦଉଥିବ ଆପଣମାନେ ଦେଖୁଛନ୍ତି। ଏକାଦଶୀ ଦିନ ଦୀପ ଉଠୁଛି। ଇଏ ସବୁ ଦୁଃସାହସିକ କର୍ମ, କେବଳ ଜଗନ୍ନାଥଙ୍କ କୃପା ବିନା ସମ୍ଭବ ହୋଇପାରେ ନା। ତାଙ୍କ କୃପା ଅଛି ବୋଲି ସବୁ କିଛି ହୋଇପାରୁଛି। ଭକ୍ତବନ୍ଧୁ, ସେଇ କୃପା ଯୋଗୁଁ ବୋଝିଆମାନେ ବୋହି ନିଅନ୍ତି ଓ ସେଇ ପ୍ରଭୁଙ୍କର ମହାପ୍ରସାଦ ଅଗ୍ନିରେ, ବୈଷ୍ଣବ ଅଗ୍ନିରେ ପ୍ରଭୁଙ୍କର ମହାପ୍ରସାଦ ପ୍ରସ୍ତୁତ ହୁଏ। ସବୁ କିଛି ସେଠି କୃପା ବିନା ହୋଇପାରେ ନା। ଏତେ ଶୀଘ୍ର ଏତେ ସୁନ୍ଦର ରଥ ତିଆରି ହେବା, ଏବେ ଯାହା ଚାଲିଛି ଆପଣ ଦେଖୁଛନ୍ତି, ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା। ତେଣୁ ପ୍ରଭୁଙ୍କର ସେ ଦିବ୍ୟ ଦରବାରରେ ନାନାଦି ପ୍ରକାର ଅଘଟଣ ହେବ। ପ୍ରଭୁ ଆପଣଙ୍କର ସେ କୃପା ବାରିକୁ ସିଞ୍ଚନ କରିବା ବନ୍ଦ କରିଦେଲେ କି ମହାପ୍ରଭୁ? ଖାଲି ସେତିକି ନୁହଁ, ଆପଣ ଦୟାବାରି ଟିକେ ଭରସା କରନ୍ତୁ ଆଉ ସୁସ୍ଥ ହେଇଯାଆନ୍ତୁ ସେ ବୋଝିଆ ଦୁଇ ଜଣ, ଆଉ କେବେ ଅଘଟଣ ନ ଘଟୁ ମହାପ୍ରଭୁ, ମାଳିକା ସତ୍ୟ ନ ହେଉ। ଆମେ ଏ କଥାକୁ ଆଲୋଚନା କରୁଛୁ ଭକ୍ତବନ୍ଧୁ। ଖାଲି ସେତିକି ନୁହଁ, ମହାପୁରୁଷ ଲେଖିଛନ୍ତି ଆଗକୁ ଏ ଘଟଣା ଘଟିବ, ଆପଣ ଲେଖି ରଖନ୍ତୁ, ଏପର୍ଯ୍ୟନ୍ତ ଘଟିନି। ଅନେକ କୁହନ୍ତି ମାଳିକା ହେଇସାରିଲା ପରେ ଭକ୍ତମାନେ କହୁଛନ୍ତି ନା। ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି, କହିଲେ କଳ୍ପବଟ ବଜ୍ର ପାତରେ ଜଳିବ, ଚାରିଧାମେ ନାନା ଯେ ବିପତ୍ତି ଘଟିବ। ଆଗକୁ କଳ୍ପବଟରେ ମଧ୍ୟ ବଜ୍ରପାତ ହେବ, ଯାହା ଆମେ ନୁହଁ, ମହାପୁରୁଷ ଲେଖିଛନ୍ତି। କହିଲେ କୁହୁଡ଼ି ଆସିବ, ବାଟ ଦିଶିବ ନାହିଁ, ନାନା ଦୁର୍ଘଟଣା ଘଟିବ, କଷ୍ଟ ଘଟିବ ମହି, ନାନାଦି ପ୍ରକାର ଦୁର୍ଘଟଣା ଘଟିବ। ଭକ୍ତବନ୍ଧୁ, ନୀଳାଚଳର ସଂକେତ ଘଟିଲେ, କିଛି ବିପତ୍ତି ଘଟିଲେ ଦେଶରେ ବିପତ୍ତି ଘଟେ, ଆମେ ଯାହା ଦେଖିଛୁ। ଆଉ ସେ ବିପତ୍ତି କେବେ ନ ଘଟୁ ଭକ୍ତବନ୍ଧୁ। ମହାପ୍ରଭୁଙ୍କର ଦିବ୍ୟ ସେବକମାନେ ତାଙ୍କର ଛତ୍ର ଛାୟା ବା ଜଗନ୍ନାଥଙ୍କର ଛତ୍ର ଛାୟାରେ ଆନନ୍ଦରେ ରହନ୍ତୁ, ଏତିକି କେବଳ ପ୍ରାର୍ଥନା କରିବା। ମହାପ୍ରଭୁ ସେ ଦୁଇ ବୋଝିଆଙ୍କୁ ସୁସ୍ଥ କରିଦିଅନ୍ତୁ, ଏତିକି କେବଳ ପ୍ରାର୍ଥନା କରି ଆଜିର ବାଣୀକୁ ବିରାମ ଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଏବେ ନୂଆ କରି ଖୋଲା ଯାଇଛି ଭାବ ଦିବାକର ଚ୍ୟାନେଲ। ଭାବରେ ଭାବରେ ଶୁଣିବା ମହାପ୍ରଭୁଙ୍କର କଥା। ତେଣୁ ଭାବରେ ଯଦି ଆପଣ ମହାପ୍ରଭୁଙ୍କର କଥା ଶୁଣିବାକୁ ଚାହୁଁଛନ୍ତି, କିଛି ଭାବର କଥା, ମାଳିକାର କଥା ଶୁଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଭାବ ଦିବାକର। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପ୍ରତ୍ୟେକ ଭିଡ଼ିଓକୁ ସେୟାର କରନ୍ତୁ, ଆଗକୁ ପଠାନ୍ତୁ, ଶୁଣିବା ସହିତ ଅନ୍ୟକୁ ଶୁଣାନ୍ତୁ, ଆଉ ଭାବ ଦିବାକର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।